ତ ଯଦି ଆପଣମାନଙ୍କର ଯଦି ରିକ୍ୱେଷ୍ଟ ରହିବ, ପୁଣି ମୁଁ ଆସିବି ଆଉ ବାବାଙ୍କର ଆଉ ଆମର ଶ୍ୟାମାନନ୍ଦ ପ୍ରଭୁଙ୍କର ପୁରା ରହସ୍ୟ ମୁଁ କହିବି। ତା ବା ସେପଟେ ଔଷଧ ଦେଉଛନ୍ତି, ହେଲା କି? ତ ସିଏ ଆସିଛି ଟିକେ ମାନେ ହେଲ୍ପ କରିବ ତା ବାପାଙ୍କୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆକ୍ଚୁଆଲି ଆଉ ଗୁଡ଼୍ ମର୍ଣ୍ଣିଂ କହିବିନି, ହେଲା କି? କାହିଁକି ନା ତ ବର୍ତ୍ତମାନ ସମୟ ଯାଇ ପହଞ୍ଚିଲାଣି ପାଖାପାଖି 4:30 ହେଇଗଲାଣି, ହେଲା କି? ମାନେ ଆମର ବିକାଳ ବେଳଟା। ତ କାମ ଆଜି ହେଇନାହିଁ, ସେଥିପାଇଁ ଆମେ ଆଉ କାମ ଭିଡ଼ିଓ ସୁଟ୍ କଲୁନି। ଆଉ ଦିନ ସାରା ଭାଇ ବିଶ୍ୱାସ କରିବେନି, କାମକୁ ଯାଇନି, ମାନେ ମୁଁ ଆକ୍ଚୁଆଲି ପୁରା ଶୋଇଯାଇଛି, ହେଲା କି? ତ କାମ ନାହିଁ, ତ ଆକ୍ଚୁଆଲି କାମକୁ ଯାଇନୁ କାହିଁକି? ତ ଆପଣମାନେ ତ କାଲିକା ଭିଡ଼ିଓରେ ଦେଖିଥିଲେ, ତ ଲେବରମାନଙ୍କର ମାନେ ଏତେ ଦେହ ଖରାପ ଥିଲା କାଲି, ତ ଜଣଙ୍କ ଗୋଡ଼ ପୁରା ଅବସ୍ଥା ନଥିଲା। ଆଉ ଆମର ଶିବ ଯେଉଁ ଥିଲା ଏପଟେ ଦେଖିବ, ଦେଖିବା ଚାଲନ୍ତୁ, ଏଇଠି ଠିଆ ହେଇଛି ମୋ ପାଖରେ, ହେଲା କି? ତାର ଥଣ୍ଡା ଜ୍ୱର ତା ପ୍ରବଳ ହେଇଥିଲା କାଲି, ତ ସେ କହିଥିଲା। ତ ଆଉ ସେ ଦାସ ବାବୁ ଯେଉଁ, ତ ତାର ତ ତା 3-4 ଦିନକୁ ବେଳେ ଖାଲି ସର ସର କରିବ, ହେଲା କି? ତ ସେଇଥିପାଇଁ ଆଜି ଆଉ କାମଟା ଆମେ ବନ୍ଦ କରିଦେଇଛେ। ଆଉ ଯେଉଁମାନେ ବି କାମ କରୁଛନ୍ତି ଆମ ଭଳିଆ, ମାନେ ଏଇ ରାଜମିସ୍ତ୍ରୀ କାମ, ଭାଇ କାମ ଆମେ ତ କଣ୍ଟିନ୍ୟୁ କରିପାରିବାନି। 6-7 ଦିନକୁ ଥରେ ନିହାତି ଆମକୁ ମାନେ କାମ ବନ୍ଦ କରତେ ପଡ଼ିବ, ହେଲା କି? ତଥାପି ମାନେ ଘର ଯେ ମୁଁ ରେଷ୍ଟ ନେଉଥିଲି, ଶିବ ମୋ ପାଖରେ ଅଛି, ମାନେ ମୁଁ ଶୋଇଥିନି।
ମତେ ବି ଥଣ୍ଡା ପ୍ରବଳ ହେଇଥିଲା, ସେ ପାଇଁ ଆଜି ପୁରା ମୁଁ ଟିକେ ଫ୍ରେଶ।
ସେ ପୁରା ଫ୍ରେଶ୍ ହେଇଛି ଆଉ ଗାଧେଇ ଫାଧେଇକି ସେ ଗଲା ଶଳା ମୋତେ ବହୁତ ଜୋର ଥଣ୍ଡା ହେଉଛି, ହେଲା କି?
ରହିଲେ ନା।
ମୁଁ ଛାଡ଼ିବିନି, ପୁରା ଗାଧେଇକି ମୁଁ ଆଜି ପୁରା ଫ୍ରେଶ୍ ହେଇଯିବି, ଦେନେ ଥଣ୍ଡା ଥଣ୍ଡା ଏକା ଛାଡ଼ି ପଳେଇବ। ତେଣୁ ମୁଁ ଟିକେ ଶୋଇଥିନି, ବାପା କହିଲେ ଟିକେ ଯା ନା ବିଲକୁ, ଟିକେ ଦେଖି ଆସିବେ ବିଲ କିସ ହେଇଛି। ଆଉ ଆମର ତ ଏପଟେ ପୁରା ପ୍ରବଳ ବର୍ଷା ଛେଚିଛି ନା, ମିନିମମ୍ ମାନେ 4-5 ଦିନ ହେଲାଣି। ଆମେ ଯେତେ ଦିନ ସେ ଭିତରେ ମାନେ ପ୍ଲାଷ୍ଟର ଚାଲିଥିଲା 5-6 ଦିନ ହେଲାଣି, ସେତେ ଦିନ ହେଲା ପୁରା ପ୍ରବଳ ବର୍ଷା। ଆଉ ହିଡ଼ ବାଡ଼ କିଛି ଅବସ୍ଥା ରଖିନି, ପୁରା ବନ୍ଧି ଦେଇଥିଲା ହିଡ଼ ବାଡ଼, ପୁରା ଅବସ୍ଥା ରଖିନି। ମୁଁ ଟିକେ ଯାଉଛି ତ ଟିକେ ରେଷ୍ଟ ପାଇଛି। ଆମର ଚାଷ ବି କରାହେଇଛି, ହେଲା କି? ତ ମୁଁ ବିଲ ଫିଲକୁ କିଛି ସେମିତି ଯାଇନି। ମୋର ତ ଭାଇ ଜାଣିଥିବେ, ମୋର କାମ ମାନେ ବିନ୍ଦାସ, ଠିକ୍ ଅଛି ନା? ତ ଆଜି ପୁରା ବନ୍ଦ ଅଛି କାମ, ସେଇଥିପାଇଁ ଆମେ ଟିକେ ବାହାରିଛୁ ବିଲକୁ ଯିବା। ଆମ ଗାଁର ପୁରା ଲାଷ୍ଟ, ମାନେ ବିଲ ଫାଷ୍ଟ ଆଉ ଗାଁର ଲାଷ୍ଟ। ଦେଖିପାରୁଥିବେ ଲୋକେସନଟା ପୁରା ମସ୍ତ ହେଇଛି। ପୁରା ବିଲ ପାଖରେ ଆସିକି ଆମେ ପୁରା ଭିଡ଼ିଓଟା ଷ୍ଟାର୍ଟ କରିଦେଇଛୁ, ହେଲା କି? ତ ଆମେ ଏବେ ଯିବା। ତ ଆଗରେ ବିଲକୁ ଯିବା ସମୟରେ ଗୋଟେ ବହୁତ ବଢ଼ିଆ ଜାଗାଟେ ଅଛି, ହେଲା କି? ତ ସେଇ ଜାଗାଟାକୁ ଆମେ ନିହାତି ଆପଣମାନଙ୍କୁ ଦେଖେଇବା। ଚାଲନ୍ତୁ, ଆଉ ସେଇଠି ଦେଖିବେ, ନ ଦେଖିଲେ ତ ଆପଣମାନେ ଜାଣିପାରିବେନି। ଚାଲନ୍ତୁ, ମୁଁ ଡାଇରେକ୍ଟ ଯାଇକି ସେଠି ଆପଣଙ୍କ ସହିତ କଥା ହେଉଛି, ହେଲା କି? ଦେଖିପାରୁଛନ୍ତି ବର୍ତ୍ତମାନ ଡାଇରେକ୍ଟଲି ମାନେ ଚାଷ ସବୁ ହେଇଛି। ମାନେ ଆମର ଏପଟେ ପାଣି ନଥିଲା, ତ ପୁରା ଲେଟ୍ରେ ରୁଆ। ଏପଟେ ଦେଖିବା ପୁରା ମସ୍ତ ଲାଗୁଛି, ନୁହେଁ ଶିବ? ଦେଖିପାରୁଥିବେ, ଏଇଟା ମାନେ ବହୁତ ଛୋଟ ଛୋଟ ଗଛ ଗାଇଛି, ହେଲା କି? ଭିତରେ ଆହୁରି ବହୁତ ବଡ଼ ହେଲା, ଲାଷ୍ଟ ରୁଆ ହେଇଛି, କ'ଣ କରିବା ଆଉ। ଆଉ ଏପଟେ ଦେଖିପାରୁଥିବେ ଆମର ପୁରା ବହୁତ ବଢ଼ିଆ ଜାଗାଟା, ଦେଖିପାରୁଥିବେ ପୁରା ବହୁତ ବଡ଼ ପୋଖରୀଟେ, ହେଲା କି? ପୁରା ଚାଷ ଜମି, ମାନେ ଚାଷ ଜମି ପୁରା ମଝିର ପୋଖରୀଟା, ହେଲା କି? ପୁରା ବଢ଼ିଆ ଲୋକେସନ୍, ମାନେ ପୁରା ମସ୍ତ। ପାଣି ପୁରା ଓଭର ଅଛି ନା, ମାଛ ବି ଛଡ଼ା ହେଇଛି, ହେଲା କି? ଛୁଆଟି ବେଳେ ଆମେ ଯେ କରୁଥିଲେ ସେ ଗବ ଗଛରେ ଫୁଟକା ନା, ସିଏ ସେଟା କରତେ ଲାଗିଛି ହେଇ। ହଁ, ସେ ମାନେ ଗବ ଗଛରେ ଫୁଟକା କରୁଛି ହେଇ। ଉଡ଼ା ଉଡ଼ା। ହଁ, ଆଉ ଆମେ ଆହୁରି ବଡ଼ ବଡ଼କା କରେ, ହେଲା ଏଇ। ପୁରା ଫାଇନାଲ୍ ଦେଖିପାରୁଛନ୍ତି, ମୁଁ ପୁରା ପହଞ୍ଚି ଯାଇଛି ସେଇ ଜାଗାରେ, ହେଲା କି? ତ ଏଇଟା ହେଉଛି, ଆପଣମାନେ ତ ଜାଣିଥିବେ ଯେଉଁମାନେ ଦେଖୁଥିବେ, ମାନେ ଏଇଟା ହେଲା ମାନେ ଯେଉଁ କୁହନ୍ତି ଆମର ଯେମିତି ମନ୍ଦିର, ସେଇଭଳିଆ ଏଇଟା ହେଲା ମସଜିଦଟା, ଠିକ୍ ଅଛି ନା? ତ ମସଜିଦଟା ଆମେ ଆସି ପହଞ୍ଚି ଯାଇଛୁ ଏଠି। ପୁରା ମାନେ ବହୁତ ବଢ଼ିଆ ଜାଗାଟା ଏଇଟା, ଦେଖିପାରୁଥିବେ ଥଣ୍ଡା। ଆଉ ଏପଟେ ମୁଁ ଦେଖାଉଛି, ଦେଖନ୍ତୁ, ମାନେ ଚାଷ ଜମି ହେଇଯାଇଛି, ହେଲା କି? ତ ନହେଲେ ଏଇଟା ପୁରା ଫାଙ୍କା ରୁହେ। ଆଉ ଏଠି ବାବାଙ୍କର ମାନେ ଗୋଟେ ମାନେ ବର୍ଷକୁ ଥରେ, ଏଇଟା ବୈଶାଖ ମାସକୁ ନା ଶିବ, ମାନେ ବୈଶାଖ ଓଡ଼ିଆରେ ଯେଉଁ କୁହନ୍ତି, ମୁଁ ତ ମୋତେ ତ ଜଣା ନାହିଁ ସେମିତି। ତ ବୈଶାଖ ମାସରେ ଏଠି ଗୋଟେ ପର୍ବ ହୁଏ, ମାନେ ଏତେ ସୁନ୍ଦର, ମାନେ ବହୁତ ଆଡ଼ୁ ଲୋକ ଆସନ୍ତି, ହେଲା କି? ଆଉ ଯେଉଁମାନେ ବି ଏଠି ଆସିଥିବେ ଆଉ ଯେଉଁମାନେ ଭିଡ଼ିଓ ଦେଖୁଥିବେ, ଯଦି ଦେଖୁଥିବେ ତ ନିହାତି ଭାଇ କମେଣ୍ଟ କରି ଜଣେଇବେ ଯେ ଯେଉଁମାନେ ଏଠି ଆସିଛନ୍ତି, ହେଲା କି? ଆଉ ଏଠିକାର ରହସ୍ୟ ଆପଣମାନେ ବୁଝିପାରିବେନି। ଆମର ଏଠି ଅଛି ଶ୍ୟାମାନନ୍ଦ, ଆଉ ହେଲା ଇଏ ହେଉଛନ୍ତି ପୀର ବାବା। ତ ତାଙ୍କର ଗୋଟେ ଏତେ ଘନିଷ୍ଠ ସମ୍ପର୍କ ଅଛି, ସେଟା ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି। ଆପଣଙ୍କର ରିକ୍ୱେଷ୍ଟ ରହିଲେ ମୁଁ ନିହାତି ନେକ୍ସଟ ଭିଡ଼ିଓରେ ନେଇକି ଆସିବି, ରହସ୍ୟ ମୁଁ ନିହାତି କହିବି। ତ ଚାଲନ୍ତୁ, ଆମେ ଡାଇରେକ୍ଟ ତା ଭିତରକୁ ଯିବା, ଠିକ୍ ଅଛି? ବାବାଙ୍କୁ ଟିକେ ଦର୍ଶନ କରିବା, ତାପରେ କଥା ହେବା। ତ ଦେଖିପାରୁଥିବେ, ମାନେ ବାବାଙ୍କର ଏଇ ଯେଉଁ ଘୋଡ଼ା ହେଇଛି ଚାଦରଟେ, ଠିକ୍ ଅଛି? ବାବାଙ୍କର ଏଇଟା ହେଲା ତାଙ୍କର ମାନେ ପୁରା ତାଙ୍କର ସେଇଟା ଗୋଟେ ସ୍ପେଶାଲ, ଠିକ୍ ଅଛି ନା? ଏଠି ପୂଜା ହୁଏ ତାଙ୍କର। ମୁଁ ବି ଆସିଛି, ଥରେ ଦୁଇଥର ଆସିଛି। ଧୂପ ଆଉ ଗୋଲାପ ପାଣି ଆଉ ଏମିତି ତାଙ୍କର ଭୋଗ ଫୋଗ ସବୁ ଅଛି ଲାଗେ। ତ ସେ ଚାଦରଟା ମାନେ ଯିଏ ଯେଉଁମାନେ ଆସିକି ଏଠି ମାନେ ମାନସିକ କରନ୍ତି ନା, ଭାଇ ବିଶ୍ୱାସ କରିବେନି, ଯେଉଁମାନଙ୍କର ମାନସିକ ପୂରଣ ହେଇଥିବ, ସେଇମାନେ କେବଳ ଅନଲି ଜାଣିଥିବେ, ଆଉ କେଉଁମାନେ ବି ଜାଣିପାରିବେନି, ହେଲା କି? ତ ଏମିତି ଆସନ୍ତୁ, ଯଦି ଯେଉଁମାନେ ଆସିନାହାନ୍ତି ଆସନ୍ତୁ, ଆରାମସେ ଏଠି ମାନେ ମାନସିକ କରନ୍ତୁ। ଆଉ ସେପଟେ ଚାଲନ୍ତୁ ଦେଖିବା ମାନସିକର ତାଙ୍କର ମାନେ ମାନସିକ ଯେ କରାଯାଏ, କେମିତି ପ୍ରୋସେସ୍ରେ କରାଯାଏ, ହେଲା କି? ଦେଖିପାରୁଥିବେ, ଏଇଠି ଆମର ବଟ ଗଛ ଅଛି, ହେଲା, ବଟ ଗଛଟେ ଅଛି। ମାନେ ଏଠି ଦେଖିପାରୁଥିବେ, ପୁରା ମାନେ ସବୁ ବନ୍ଧା ହେଇଛି, ଦେଖିପାରୁଥିବେ। ଠିକ୍ ଅଛି ନା? ଏଇଟା ମାନେ ଏଇଟା ବାନ୍ଧିକି ମାନେ ମାନସିକ କରାଯାଏ ଯେ ମୋର କାମ ସଫଳ ହେଇଯାଉ, ଠିକ୍ ଅଛି ନା? ତ ସମସ୍ତଙ୍କର ହେଇଛି, ପ୍ରାୟତଃ ସମସ୍ତଙ୍କର, ମୁଁ ଜାଣିଛି ଭଲସେ। ତ ଏଇଭଳିଆ ହେଲା ଥିଲା ଆମର ଏପଟ ମାନେ ପୀର ବାବାଙ୍କର ପରିସର ବହୁତ ବଢ଼ିଆ। ଆଉ ଏଠି ଆସିଲେ ମାନେ ଶିବ ମାନେ ଯାଇତେ ଇଚ୍ଛା ହୁଏ, ମସ୍ତ ଲାଗେ। ଆଉ ଜାଗାଟା ବି ପୁରା ହେଇଛି ମାନେ ବଢ଼ିଆ, ମାନେ ଏଠି ମାନେ ବୁଝିପାରିବେନି ଆପଣମାନେ, ମାନେ ବଢ଼ିଆ ଲାଗୁଛି, ହେଲା କି? ଠିକ୍ ଅଛି, ଆଉ ବେଶୀ ବି ଟାଇମ୍ ନେବାନି। ତ ଡାଇରେକ୍ଟଲି ଆମେ ଯିବା ଏବେ ପୁରା ବିଲକୁ, ହେଲା କି? ବିଲରେ ଟିକେ ଦେଖିବା ବିଲ ଫିଲ କ'ଣ ହେଇଛି କ'ଣ ନାହିଁ। ଆମର ଆଉ ଟିକେ ଦୂର ଅଛି, ବିଲକୁ ପୁରା ଯିବା। ତ ଯଦି ଆପଣମାନଙ୍କର ଯଦି ରିକ୍ୱେଷ୍ଟ ରହିବ, ପୁଣି ମୁଁ ଆସିବି ଆଉ ବାବାଙ୍କର ଆଉ ଆମର ଶ୍ୟାମାନନ୍ଦ ପ୍ରଭୁଙ୍କର ପୁରା ରହସ୍ୟ ମୁଁ କହିବି। ତ ବେଶୀ ମାନେ ଏ ଭିଡ଼ିଓରେ କହିହେବନି, ବହୁତ ଲମ୍ବା ହେଇଯିବ ନା ଯେହେତୁ, ତ ମୁଁ କହିବି ନିହାତି। ଚାଲନ୍ତୁ, ବର୍ତ୍ତମାନ ଆମେ ପୁରା ଡାଇରେକ୍ଟଲି ବିଲକୁ ଯିବା। ଆଉ ବିଲରେ ଆମେ କ'ଣ ନାହିଁ, କ'ଣ କ'ଣ ଚାଷ ହେଇଛି ଭାଇ ଏ ବର୍ଷ, ଚାଷ କଥା କହିହେବନି। ତ ଆମେ ଯିବା ଆଉ ଡାଇରେକ୍ଟଲି ସେଠି ଦେଖେଇବା ଟିକେ। ଆଉ ସେଠି ପହଞ୍ଚିଲା ପରେ ମୁଁ ଡାଇରେକ୍ଟଲି ଆପଣଙ୍କ ସହିତ କଥା ହେଉଛି, ହେଲା। ଫାଇନାଲି ମୁଁ ପୁରା ଦେଖିପାରୁଛନ୍ତି ଆପଣମାନେ, ପୁରା ଡାଇରେକ୍ଟଲି ଆସି ପହଞ୍ଚିଯାଇଛି ପୁରା ବିଲ ପାଖରେ ହେଲା। ଦେଖିପାରୁଥିବେ, ଖାଲି ବିଲ ହିଁ ବିଲ, ଆଉ କିଛି ନାହିଁ। ପୁରା ଆରପାରି ପୁରା ବିଲ, ପୁରା ବିଲ ଆରପଟକୁ ଆଉ ଗାଁ ଅଛି। ତ ଏବେ ମୁଁ ପହଞ୍ଚିଯାଇଛି, ଭାଗ୍ୟ ଭଲ ମାନେ ମୁଁ ଆସିକି ପହଞ୍ଚିଗଲି, ନହେଲେ ଭାଇ ବିଶ୍ୱାସ କରନି, ଆଜି ପୁରା ସେ ବିଲ ସାରା ମୋର ରାମ୍ପି ଦିଏ। ଚାଲନ୍ତୁ ଦେଖିବା ବର୍ତ୍ତମାନ ବିଲରେ ମାନେ ଷଣ୍ଢ ଖାଇକି କ'ଣ କରିଛି। ଦେଖିପାରୁଛନ୍ତି, ପୁରା ମାନେ କଡ଼େ କଡ଼େ ପୁରା ଶାଗ ରୁଚିଲା ଭଳିଆ ରୁଚି ଦେଇ ଦେଖିପାରୁଛନ୍ତି। ମାନେ ଯାହା କଷ୍ଟମଷ୍ଟ କରିକି ଚାଷ କରାହେଉଛି ଦେଖିପାରୁଥିବେ। ପୁରା ଏଇଠୁ ଷ୍ଟାର୍ଟ କରିଛି, ଏଇ ବାଟେ ଯେଉଁ ଓହ୍ଲେଇଛି ତଳ ବାଟେ, ଏଇଠୁ ଏରକମ ଏମିତି ଷ୍ଟାର୍ଟ କରିଛି ପୁରା ଏଇ ବାଟେ ଖାଇ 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 ଏଇ ବାଟେ ତ ଖାଉଥିଲା। ଏ ଆମେ ତ ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ଆଉ ଆକ୍ଚୁଆଲି ମୁଁ ମାନେ ବର୍ଷର ଥରେ ବି ଆସେନି ହେଲା ବିଲକୁ, ତ ଆଜି ଆସିନି। ମାନେ ଏତେ ସୁନ୍ଦର ଲାଗୁଛି ଆପଣମାନେ, ମାନେ ନେକ୍ସଟ ଲେବୁଲ୍ର ପୁରା ଲାଗୁଛି, ହେଲା କି? ମାନେ ବୁଝିପାରିବେନି ଏତେ ଆନନ୍ଦ ଆଉ ଏତେ ହାବା, ଏତେ ସୁନ୍ଦର। ମାନେ ଗାଁ ଭିତରେ ରହିବା ଆଉ ଆସିବା ଗୋଟେ ଫାଙ୍କାରେ ଭିଡ଼ିଓ ବନେଇବା କି ଆସିବା ଗୋଟେ ବସିବା, ପୁରା ଅଲଗା, ପୁରା ଅଲଗା ମଜା, ଠିକ୍ ଅଛି ନା? ତ ଆଉ ଗୋଟେ ପୁରା ଆଉ ଗୋଟେ ଜିନିଷ ଦେଖିବା ଚାଲନ୍ତୁ। ମୁଁ ପୁରା ହିଡ଼ର ଚାଲିଛି, ହେଲା କି? ଆଉ ଗୋଟେ ଜିନିଷ, ପୁରା ବଢ଼ିଆ ଜିନିଷ ମୁଁ ଦେଖେଇବି, ଚାଲନ୍ତୁ। ପୁରା ରୁହନ୍ତୁ, ଏବେଠୁ କଣ୍ଟିନ୍ୟୁ ଦେଖିବା ଚାଲନ୍ତୁ, ହେଲା କି? ଦେଖି ନିଅନ୍ତୁ ମାନେ କେମିତି ଆମର ଔଷଧ ମାରା ହେଉଛି, ଦେଖିପାରୁଛନ୍ତି। ଏଟା ଇଲେକ୍ଟ୍ରିକ୍ ମେସିନ୍ଟା, ହେଲା କି? ପୁରା ବଢ଼ିଆ ସବୁ ଔଷଧ ମାରା ହେଉଛି। ଆଉ ଏତେ କଷ୍ଟ କରିବାର ନାହିଁ। ଆଉ ହାତର ଆଗରୁ ଯେ ଥିଲା ହାତର ପୁରା ମାରିବା, ସେ ହାତ ବଥା ହେଇଯିବ ଆକ୍ଚୁଆଲି, ହେଲା। ବଢ଼ିଆ ପୁରା ମାରି ମାରି ଚାଲୁଛନ୍ତି, ଦେଖିପାରୁଛନ୍ତି। ଫାଇନାଲି ଦେଖିପାରୁଛନ୍ତି କିଏ ଅଛି ମୋ ପାଖରେ। ଯେଇଠି ପାଇବେ ୟାକୁ, ଯେଇଠି ବି ଯାଆନ୍ତୁ, ଇଣ୍ଡିଆ ବାହାରେ ଗଲେ ବି ଇଏ। ମୁଁ ଭାବିନଥିଲି ଆକ୍ଚୁଆଲି। ତ ମୁଁ ଯାଉଛି ବିଲକୁ, ଆଜି କାମ ବନ୍ଦ ଅଛି। ସିଏ ମୋତେ କହିବ ମୋ ଦେହ ଖରାପ। ଆକ୍ଚୁଆଲି ତାର ଜ୍ୱର ହେଇଥିଲା। ସମସ୍ତେ ଆଜି ଏକାଳେ ଗୋଟେ ଦିନ ସମସ୍ତେ ବନ୍ଦ କରିଦେଇଛନ୍ତି, ହେଲା କି? ତ ମୁଁ ସେଥିପାଇଁ ଆସିଥିଲି। ଇଏ ବି ଚାଲିଯାଇଛି, ତା ବା ସେପଟେ ଔଷଧ ଦେଉଛନ୍ତି, ହେଲା କି? ତ ସିଏ ଆସିଛି ଟିକେ ମାନେ ହେଲ୍ପ କରିବ ତା ବାପାଙ୍କୁ। ତ ଆସିଛି, ସେଠି ଔଷଧ ଫୌଷଧ ଦିଆ ଚାଲିଛି। ତ ଇଏ ବର୍ତ୍ତମାନ ଦେଖା ହେଇଗଲା। ମୁଁ ତା ହାତରେ ଟିକେ କଥା ହେଇକି ମୁଁ କହିଲି ଚାଲ ଫ୍ରେଣ୍ଡସ୍ ମାନଙ୍କ ସହିତ ଟିକେ କଥା ହେଇଯିବା। ଆସିକି ଆମେ ପହଞ୍ଚିଲୁ, ଯାହା ହଉ ତା ସହିତ ଦେଖା ହେଇଗଲା ଟିକେ। ଆଉ ତୁ ବି ଆଇଛୁ କି ବିଲକୁ ଔଷଧ ଦେବ?
ଟିକେ ଆସିଛି ଆଉ।
ଔଷଧ ସ୍ପ୍ରେ କରି ଆଉ
ସ୍ପ୍ରେ କରାହବ, ମେସିନ୍ ଟେକିଦେମି ଟିକେ।
ଯାହା ହଉ, ଠିକ୍ ଅଛି, ନିହାତି ନା ଆଉ।
ସେଇପାଇଁ ଆଉ।
ଏ କାମ ନହେଲେ ଏ କାମ, ଯିଏଟା ହଉ କାମ ଆମେ ଆରେ ଭାଇ, ଆମେ ହେଲେ କାମ କରିବା ଲୋକ, ଆମେ କିଛି ଆମକୁ ଲାଜ ଲାଗିବ କି?
କରାହଉଛି।
ଆମେ ସେଠି ହେଲେ ବି କାମ କରୁଛୁ, ଏଠି ହେଲେ ବି କାମ କରୁଛୁ, ଯେଠି ବି ହଉ। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଯିବା ଆମର ଆଗକୁ, ଆଉ ଟିକେ ଯିବା, ଆଗକୁ ଯିବା। ତ ଏଠି ତ ବିଲ ଆପଣମାନେ ଦେଖିଲେ, ପୁରା ଅଣ୍ଡିଆ ଖାଇକି ଅବସ୍ଥା ରଖିନି ବିଲଟା, ଜାଣିଛୁ କିସ ଚାଷ କରି। ଠିକ୍ ଅଛି, ଠିକ୍ ଅଛି, ବର୍ତ୍ତମାନ ଯିବା ଆଗକୁ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି, ହେଲା କି? ମୁଁ ସବୁ କିଛି ଦେଖେଇବି, କିନ୍ତୁ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଉ ଜମା ବି ଡେରି କରିବାନି। ତ ଆପଣମାନେ ଦେଖିଲେ ପୀର, ସେଠି ପୀର ବାବାଙ୍କୁ ବି ଦେଖେଇଲି, ଏଠି ଦାସ ବି ପୁରା ଦେଖାଗଲା, ଯାହାକୁ ପୁରା ବଢ଼ିଆ କଥା। ତ ଏଇଭଳି ଆମର ଯାଇଥିଲୁ ବିଲକୁ, ପୁରା ସେ ଘାଇ ଗୋଟେ ଭାଙ୍ଗି ଯାଇଥିଲା।
ତାକୁ ପୁରା ରେଡ଼ି କରିଦେଇକି, ପୁରା ଟିକେ ବନ୍ଧାବନ୍ଧି କରିଦେଇକି ପଳେଇ ଆସିଲୁ। ତ ଏବେ ପୁରା ସନ୍ଧ୍ୟା ବାସ୍ତେ ଗଲାଣି, ହେଲା କି? ଆମେ ଯିବା ବହୁତ ଦୂର ଚାଲି ଚାଲି ଯାଇତେ ହେବ ନା। ତେଣୁ ଆଉ ଭିଡ଼ିଓଟିକୁ ବେଶୀ ଲମ୍ବା କରିବାନି, ଏଇ ଭିଡ଼ିଓଟିକୁ ଏଇଠି ଲାଷ୍ଟ କରିବା। ପୁଣି ଦେଖା ହେବ। ତ ଆପଣମାନେ ଜାଣିଥିବେ, କାଲି ଆଉ ଗୋଟେ ବଢ଼ିଆ ପୁରା ଦମଦାର ଭିଡ଼ିଓ ନେଇକି ଆସିବି, ହେଲା। କାଲି ଗୋଟେ ବଢ଼ିଆ କାମ ଆମର ହେବାର ଅଛି, ପୁରା ନେଇକି ଆସିବି। ସେତିକି ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।